କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ହେଲା। ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ରାଜ୍ୟର 147 ନିର୍ବାଚନ ମଣ୍ଡଳୀରୁ ଲୋକଙ୍କୁ ମାଗଣାରେ ବସ୍ ଅଣାଯାଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲିବା ପାଇଁ ବ୍ୟବସ୍ଥା ହେଲା। ଏଥିପାଇଁ ସରକାରୀ ରାଜକୋଷରୁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଲା। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାହା ସ୍ୱାର୍ଥରେ ବୋଲି ଏଠି ଏବେ ଭକ୍ତ ପ୍ରଶ୍ନ କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପରିକ୍ରମା ପାଇଁ ଶାରୀରିକ ଅକ୍ଷମ, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭକ୍ତ ପାଇଁ ରାଜ୍ୟ ସରକାର କି ଶ୍ରୀମନ୍ଦିର ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିଲେ ନାହିଁ, ଯାହାକୁ ନେଇ ବରିଷ୍ଠ ନାଗରିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁଦୂର କୋଲକାତାରୁ ଆସିଥିବା ପ୍ରଣତି ବିଶ୍ୱାସ ଦେ କହିଛନ୍ତି ଯେ ତାଙ୍କ ବୃଦ୍ଧ ବାପା ମାଆଙ୍କୁ ଆଣି ପୁରୀ ଆସିଥିଲେ। ଭଲରେ ଟିକେ ତାଙ୍କ ବାପା ମାଆଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଇବେ ଓ ଶ୍ରୀମନ୍ଦିର ପରିକ୍ରମା କରାଇବେ। ତେବେ ଏହା ସମ୍ଭବ ହେଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରକୁ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ନେବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତାଙ୍କ ବାପା ମାଆଙ୍କୁ ନେଇ ଜଗନ୍ନାଥ ଦର୍ଶନ କରାଇ ପାରିଲେ ନାହିଁ। ଭାବିଥିଲେ ଜଗନ୍ନାଥଙ୍କ ଦର୍ଶନ ହେଲେ ନାହିଁ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲାଇ ତାଙ୍କ ବାପା ମାଆଙ୍କୁ ଟିକେ ଖୁସି ପ୍ରଦାନ କରିଥାନ୍ତେ। ହେଲେ ଦୁର୍ଭାଗ୍ୟର ବିଷୟ, ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବୁଲିବା ପାଇଁ ଶାରୀରିକ ଅକ୍ଷମ ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ନାହିଁ କି ବ୍ୟାଟେରୀ ଗାଡ଼ି ମଧ୍ୟ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ହୋଇଥିବା ବେଳେ ବରିଷ୍ଠ ନାଗରିକ, ଶାରୀରିକ ଅକ୍ଷମ ଲୋକଙ୍କ ପ୍ରଦକ୍ଷିଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅନେକ ସ୍ୱଚ୍ଛଳ ଭକ୍ତ ଏଥିପାଇଁ ଦେୟ ଦେବା ପାଇଁ ପ୍ରସ୍ତୁତ ଥିବାବେଳେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଦେଖିବା ପାଇଁ ଇଚ୍ଛୁକ ବରିଷ୍ଠ ନାଗରିକ, ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ସୁବିଧା ପାଇଁ ହ୍ୱିଲ୍ ଚେୟାର ବା ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା କରିବା ଉଚିତ ବୋଲି କୋଲକାତାରୁ ଆସିଥିବା ପ୍ରଣତି ବିଶ୍ୱାସ ଦେ ଓ ତାଙ୍କ ବାପା ମାଆଙ୍କର ଶଙ୍କର ପ୍ରସାଦ ଦେ ମତ ଦେଇଛନ୍ତି। Bureau report, Odisha digital.